ରୋଲ ଜବରଦସ୍ତ। ରେଡି ହେଇଯା, ଅଲରାଉଣ୍ଡର ପୁରା ରେଡି ହେଇଯା। 15 ବର୍ଷ ପରେ ତ ଢିଙ୍କି ଆଜି ଧାନ କୁଟିବ। ଢିଙ୍କି ଦେ ଡୁଲୁ କହିଲ ସମା କୁଟେ ଧାନ, କୁଟେ ଧାନ, କୁଟେ ଧାନ, କୁଟେ ଧାନ।
ଆଜ୍ଞା ନମସ୍କାର।
ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଫ ଟାଇମ୍ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଆପଣଙ୍କ ଦୟାରୁ ନା ଆମେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ପାଇଛୁ।
ଆଉ ମୁଁ କିଏ? ଦେଲା ଲୋକ ଜଣେ, ସିଏ ମତେ ଦଉଛି, ମୁଁ ତମକୁ ଦେଇଦେଉଛି। ହେ ଶୁଣ, ତମ ସ୍ୱାମୀର ଚାକିରି ପଡ଼ିଛି, କେସ୍ ଚାଲିଛି। ମୋ ଭଉଣୀ ହଉଛି ଓକିଲ, କେସ୍ ତାରି ପାଖରେ ପଡ଼ିଛି। ସେ କେସ୍ରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା। ମୁଁ ତମ ସ୍ୱାମୀ କହିଛି ଗୋଟାଏ ଟଙ୍କା ଦେବିନି, କେସ୍ ଜିତେଇବା ଦାୟିତ୍ୱ ହଉଛି ମୋର।
ଆପଣ ସତ କହୁଛନ୍ତି?
ବିଦ୍ୟା ନା, ମୋ ଜୀବନରେ ମୁଁ କେବେ ମିଛ କହିନି। ଯଦି ବିଶ୍ୱାସ ନ ହଉଛି, ମୁଁ ତମ ଦେହ ଛୁଉଁଛି, ଦେଖ।
ଆଜ୍ଞା, ଖାଲି ସେତିକି କରିଦିଅନ୍ତୁ। ତାଙ୍କ ଚାକିରିଟା ଚାଲିଗଲା ପରେ ନା ସେ ଖୁବ୍ ଭାଙ୍ଗି ପଡୁଛନ୍ତି। ସେଇଥିପାଇଁ ଦିନ ରାତି ଦିନ ରାତି ଅହରହ ମଦ ଗୁଡାକ ପିଇ ଚାଲିଛନ୍ତି। ଘରେ ବୁଢା ବାପାଟା ଆଜ୍ଞା ମେଡିକାଲ ସୁଇପର କାମ କରୁଛନ୍ତି। ତାଙ୍କ ଚାକିରିଟା ଫେରି ଆସିଲେ ନା ଆମ ଖୁସି ପୁଣି ଫେରି ଆସନ୍ତା।
ଫେରି ଆସନ୍ତା ନୁହେଁ, ଫେରି ଆସିଲା ବୋଲି ଧରିନିଅ। ତମେ ଖାଲି ମୋ ଉପରେ ଭରସା ରଖ, ମାଗଣାରେ ଘରେ ରହିବାକୁ ଦେବି ମୁଁ, ତମ ସ୍ୱାମୀର ଚାକିରି ଫେରିବି ମୁଁ। ଖାଲି ମୋ କଥା ଟିକେ ବୁଝୁଥବ।
ହଁ, କଣ କହିବେ ଆଜ୍ଞା? ହଁ, ଯଦି କହିବେ ମୁଁ ଆପଣଙ୍କର ଚାକିରି ଭାବେ କାମ କରିବି।
ଚାକରାଣୀ ପୁଣି ତମେ? ନା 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 ନା।
କରୁଥିଲି ଆଜ୍ଞା, ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ ଭାବେ କାମ କରୁଥିଲି। ହେଲେ ସେ ବାବୁ ତ ବାହାରକୁ ଯାଇଗଲେ। ମୋ ଚାକିରି ବି ସରିଗଲା। ଯଦି କହିବେ ମୁଁ ଆପଣଙ୍କର ଚାକରାଣୀ ଭାବେ କାମ କରିବି, ଗୋଟାଏ ଟଙ୍କା ବି ଦରମା ନେବିନି ବାବୁ। ବାବୁ, ଆପଣ ମାନେ ଏତେ ଉପକାର କରିବେ, ମୁଁ କଣ ଆପଣ ପାଇଁ ଏତିକି କରିପାରିବି?
ଆଉ ତମେ ପାରିବନି। ଆମର ସାତ ମହଲା ଘର, ହୋ, ଉପର ମହଲାରେ ଆମେ ରହୁଛୁ। ତମେ ଏତେ ବାଟ ଚଢି ପାରିବନି, ତମ ପାଦ ସମ୍ଭାଳିବନି। ତମ ପାଦ ଯେମିତି ପାଉରୁଟି ଭଳିଆ ନରମ ହେଇଥିଲା। ତମ ପାଦ ପୁରା କଠଉ ଭଳିଆ ଟାଣ ବା। ତମେ ସାତ ମହଲା ଘର ତମେ ଟେନସା ଘାଟି ଚଢିଯିବ। ଏଟା ଗୋଟେ ଅସୁବିଧା। ଆମ ପରିବାର ହଉଛନ୍ତି 57 ଜଣ। ଗୋଟେ ଏଡ଼େ ବଡ଼ ହାଣ୍ଡିରେ ରୋଷେଇ ହଉଛି, ସେ ଓଜନିଆ ହାଣ୍ଡି ତମେ ଟେକି ପାରିବନି, ତମ କଅଁଳିଆ ଅଣ୍ଟା ସମ୍ଭାଳିବନି। ତମ ଅଣ୍ଟା ଅଣ୍ଟା କାହିଁକି, ଭାତ ହାଣ୍ଡି କଣ ଗନ୍ଧମାର୍ଦନ ପର୍ବତର ଓଜନ ସମ୍ଭାଳିବ। ଇଏ ମତେ ଡାଉଟ ହଉଛି, ମୁଁ ତମ ଅଣ୍ଟାକୁ ଟିକେ ଚିପିକି ଦେଖିବି ଶକ୍ତ ଅଛି କି ନାହିଁ।
ବାବୁ।
ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଫ ଟାଇମ୍ ଫ୍ରି।
ମାନେ?
15 ବର୍ଷ ତଳେ ମୋ ମାଇପ ମରିଗଲା। ଜଣ ପାଖକୁ ଯାଇଥିଲି, ତାପରେ କୁଣ୍ଢେଇଲି, କୁଣ୍ଢେଇଲା ପରେ ଆମ୍ବ କିଳାର ପାହାଡ଼ ଖାଇକି ମୁଁ ଆଇଛି। ଆଜି ମତେ ଟିକେ ଦୟା କରିବ।
ଏ, ଏଠୁ ଭଲରେ ଭଲରେ ଯାଆନ୍ତୁ, ଏଠୁ ଭଲରେ ଭଲରେ ଯାଆନ୍ତୁ, ଏ ଯାଆନ୍ତୁ ଏଠୁ।
6 ମାସର ଘର ଭଡ଼ା ବାକି, ଚାହିଁବି ତ ଘରୁ ବାହାର କରିଦେବି। ଆଉ ତମ ସ୍ୱାମୀ ଜିତିବାକୁ ଯାଉଥିବା କେସ୍କୁ ମୁଁ ପଟାଙ୍ଗିନା ହରେଇଦେବି। ହେଲେ ମୁଁ ସେ କାମ କରିବି, ମତେ ଟିକେ ଦୟା କର।
ସଂଗ୍ରହ।
ଭାରି ଅଭାବରେ ଅଛି। ତମେ ତ ଦୟାର ସାଗର।